ମୋତେ ଏଇ ଶୁଭୁଛି ବୋଲି ଡାକେ। ବେଳେବେଳେ ଅତି ଖୁସି ହେଇଗଲେ ଚଣ୍ଡୀ ଏଠିକି ଆସିଲୁ ବୋଲି ବି ଡାକେ। ଚଣ୍ଡୀ ଡାକ ଆଉ କେବେ ଶୁଣିବା ହେବନି। ସେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ କେବେ ମିଳିବନି। କଷ୍ଟ ବହୁତ ହୁଏ। ମୁଁ ବହୁତ ଚେଷ୍ଟା କରେ ତାକୁ ନ ମନେ ପକାଇବା ପାଇଁ। ମନେ ପକାଇଲେ ବହୁତ କଷ୍ଟ ହେବ, ତେଣୁ ମୁଁ ମନେ ପକାଏନି। ଆଜି ବି ମନେ ପକାଉନି, କିନ୍ତୁ ସେ ତ ମୋର ସ୍ୱପ୍ନରେ ବେଳେବେଳେ ଆସିଯାଉଛି, ଆସୁଛି, ଭଲ, ତାକୁ ଟିକେ ଦେଖିପାରୁଛି, ସେତିକି ମୋର ଖୁସି। ମୋ ପାଖରେ ଏତେ ସମ୍ବଳ ନାହିଁ ଯେଉଁଥିରେ କି ମୁଁ ତା'ର ବାୟୋପିକ୍ କରିପାରିବି। ସତ କଥା କହିବାକୁ ଗଲେ ମୋ ପାଖରେ ସମ୍ବଳ ନାହିଁ। ସିନେମାଟିଏ ତିଆରି କରିବାକୁ ହେଲେ ଅନେକ ପଇସା ଦରକାର। ଯଦି କୌଣସି ବନ୍ଧୁ ଭାଗ୍ୟରେ ଜୁଟନ୍ତି, ଆସନ୍ତି, କୁହନ୍ତି ଯେ ରୁନୁର ବାୟୋପିକ୍ କରିବା ପାଇଁ କି ହର ପଟ୍ଟନାୟକଙ୍କର ବାୟୋପିକ୍ କରିବା ପାଇଁ, ତାହେଲେ ମୁଁ ନିଶ୍ଚୟ କରିବି, କଥା ଦେଉଛି ଆପଣମାନଙ୍କୁ। ରୁନୁ ଯେମିତି ଆଇଁଷ ରାନ୍ଧୁଥିଲା, ସେ ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ପାଉନି, ଆଉ ପାଇବି ବି ନାହିଁ। ତେଣୁ ଏମିତି ଗୋଟେ ଗୋଟେ ଅକେଜନରେ ରୁନୁକୁ ମନେ ପକାଉଛି। ଯେତେ ଚେଷ୍ଟା କରୁଛି ଭୁଲିବା ପାଇଁକା, ଭୁଲି ହେଉନି। ତା ବିଷୟରେ ନ ଭାବିଲେ ବି ସ୍ୱପ୍ନରେ ଦେଖୁଛି। କିନ୍ତୁ କ'ଣ କରିବି ଆଉ, ରାସ୍ତା ତ କିଛି ନାହିଁ। ଏଇଟା ଦିନ ଗଣୁଛି କେମିତି ମୋର ବି ସମୟ ଆସିଯିବ, ମୁଁ ବି ଚାଲିଯିବି ତାରି ପାଖକୁ। ତା ଛଡ଼ା ଆଉ କିଛି ଉପାୟ ନାହିଁ। 10 ବର୍ଷ ହେଇଗଲା, ଦେଖୁଛି, ମଝିରେ ମଝିରେ ସ୍ୱପ୍ନରେ ଦେଖୁଛି। ସ୍ୱପ୍ନରେ ଦେଖିପାରିବି, ଓରିଜିନାଲି ଆଉ ଦେଖିବାର ଚାନ୍ସ ନାହିଁ। ଯିଏ ଯାଏ ଥରେ ଭଗବାନଙ୍କ ପାଖକୁ, ସେ ଆଉ କେବେ ଫେରେନି। ଭଗବାନ କେତେବେଳେ କାହାକୁ କେମିତି ନେବେ ସେ କେବଳ ସେଇ ଜାଣିଛନ୍ତି, ଆମେମାନେ କେହି କିଛି ଜାଣିନେ।
ମୋ ସହିତ ଏବେ ଯିଏ ଅତିଥି ଅଛନ୍ତି, ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣମାନେ ବି ତାଙ୍କର ଅଭିନୟକୁ ବହୁତ ଭଲ ପାଆନ୍ତି। ସେ କମେଡ଼ି ଚରିତ୍ର ହଉ ବା ସେ ଭିଲିଆନଗିରି ହଉ, ସବୁଥିରେ ଆପଣମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ରୁଚି ବଞ୍ଚେଇ ଦେଲା ସେଇ ଯେଉଁ ଡାଇଲଗ୍ଟି ଏବେ ବି ଆପଣମାନଙ୍କ ମନରେ ଛାପ ହେଇକି ରହିଯାଇଛି। ମୁଁ ଏବେ କଥା କହୁଛି ରୁନୁ ଅପାଙ୍କର କଥା। ଆଉ ମୋ ସହିତ ଏବେ ଅଛନ୍ତି ଚଣ୍ଡୀ ସାର୍। ତାଙ୍କ ସ୍ମୃତିକୁ ନେଇକି ସବୁବେଳେ ସିଏ କିଛି ନା କିଛି ମନୋରଞ୍ଜନ କରାଇଥାନ୍ତି ଆଣ୍ଡ ଯେଉଁଥିପାଇଁ କି ବି ସରକାରଙ୍କର ସାହାଯ୍ୟ ତାଙ୍କ ପାଖରେ ଥାଏ। ଓ ଏବେ ପୁଣି 8 ତାରିଖ ଦିନ କଳା ବିକାଶ କେନ୍ଦ୍ରରେ ରୁନୁ ଅପାଙ୍କର ସେଇ ସ୍ମୃତିକୁ ମନେ ପକାଇକି ସେ ସ୍ମୃତିରେ ଆଉ ଗୋଟିଏ କାର୍ଯ୍ୟକ୍ରମଟିଏ ସେ ପରିବେଷଣ କରୁଛନ୍ତି। ନାଟକ ସବୁ ପରିବେଷଣ ହେବ, ଆପଣମାନେ ନିଶ୍ଚିନ୍ତ ଯିବେ, ଦେଖିବେ, ଭଲ ପାଇବା ଦେବେ। ସାର୍ଙ୍କ ସହିତ ସେ ବିଷୟରେ ଟିକେ ଅଧିକ କଥା ହେବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ।
ନମସ୍କାର। ପ୍ରତିଦିନ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା।
ସାର୍, ପ୍ରତିବର୍ଷ ମୁଁ ଆପଣଙ୍କ ଠାରୁ ଏଇ ଉପରେ ନେଇଛି ସବୁବେଳେ କଥା କହିଛନ୍ତି ଆପଣ। ପୁଣି ଆଉଥରେ ସେଇ ବର୍ଷ ଫେରି ଆସିଲା, ପୁଣି ଆଉଥରେ ଅପାଙ୍କୁ ମନେ ପକେଇକି ଆପଣ ଯେଉଁ ନାଟକ ଗୁଡ଼ିକ ପରିବେଷଣ କରିବେ ଆଣ୍ଡ ଏଥିରେ ବ୍ରଜ ସାର୍ଙ୍କୁ ବି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ବି ମିଳିବ। ସାର୍, କ'ଣ କହିବେ?
ପ୍ରତିବର୍ଷ ରୁନୁ ପାଇଁ ଗୋଟେ ଫଙ୍କସନ୍ କରେ, ଏ ବର୍ଷ ବି କରୁଛି। ପ୍ରତିବର୍ଷ ବି ସମ୍ମାନ ଦିଆହୁଏ। ଏଇଟା ଚତୁର୍ଥ ବର୍ଷ। ମିହିର ଦାସ ନେଇଛନ୍ତି, ଅକ୍ଷୟ ପରିଜା ନେଇଛନ୍ତି, ପ୍ରଦ୍ୟୁମ୍ନ ଲେଙ୍କା ନେଇଛନ୍ତି। ଏ ବର୍ଷ କାହାକୁ ଦେବି ବୋଲି ଚିନ୍ତା କରିକି ବ୍ରଜ ସିଂଙ୍କୁ ସାଧନା ସମ୍ମାନ ଦିଆହେଉଛି। ସେଇ ଅବସରରେ ଯେହେତୁ ରୁନୁ ତା ଜୀବନ ନାଟକରୁ ଆରମ୍ଭ କରିଥିଲା, ତେଣୁ ମୁଁ ନାଟକ ହିଁ କରାଏ, ଆଉ କିଛି କରାଏନି। ଏ ବର୍ଷ ବି ଗୋଟେ ନାଟକ କରିବେ। ଭୁବନେଶ୍ୱରରୁ ଗୋଟେ ଗ୍ରୁପ୍ ଆସିକି ଏଠି ନାଟକ କରିବେ, ନାଟକ ପରିବେଷଣ ହେବ। ବ୍ରଜବାବୁଙ୍କୁ ସାଧନା ସମ୍ମାନ ଦିଆଯିବ। ଚେଷ୍ଟା ତ କରୁଛି ରୁନୁକୁ ବଞ୍ଚେଇ ରଖିବା ପାଇଁକା। ମୁଁ ଜାଣିନି କେତେ ଦୂର ବଞ୍ଚେଇ ରଖିପାରିବି ନପାରିବି, ତଥାପି ଭଗବାନଙ୍କ ଦୟାରୁ ଯେଉଁଠି ତାର ଆତ୍ମା ଥାଉ, ଶାନ୍ତିରେ ଥାଉ।
ଆପଣଙ୍କ ବାସଗୃହରେ ଏବେ ମୁଁ ଅଛି। ପ୍ରତ୍ୟେକ ମୋମେଣ୍ଟରେ ଆପଣ ମୋତେ ଲାଗୁଛି ତାଙ୍କୁ ମିସ୍ କରୁଛନ୍ତି ଆଣ୍ଡ ଏମିତି କଥା କହୁଛନ୍ତି ଯେମିତି ସେ ଆପଣଙ୍କ ପାଖରେ ହିଁ ଅଛନ୍ତି।
ହଁ, ଅଛି। ଏ କେବେ କେବେ ତାକୁ ସ୍ୱପ୍ନରେ ଦେଖୁଛି। ଏବେ ଦେଖିଥିଲି, ପରଦିନ ରାତିରେ ସ୍ୱପ୍ନରେ ଦେଖିଥିଲି। ଦେଖୁଛି, ମଝିରେ ମଝିରେ ସ୍ୱପ୍ନରେ ଦେଖୁଛି। ସ୍ୱପ୍ନରେ ଦେଖିପାରିବେ, ଓରିଜିନାଲି ଆଉ ଦେଖିବାର ଚାନ୍ସ ନାହିଁ। ଯିଏ ଯାଏ ଥରେ ଭଗବାନଙ୍କ ପାଖକୁ, ସେ ଆଉ କେବେ ଫେରେନି। ଭଗବାନ କେତେବେଳେ କାହାକୁ କେମିତି ନେବେ, ସେ କେବଳ ସେଇ ଜାଣିଛନ୍ତି, ଆମେମାନେ କେହି କିଛି ଜାଣିନେ।
କେବେ କେବେ ଭଗବାନଙ୍କ ଉପରେ ମାନେ ରାଗ ଲାଗେନି କି ବହୁତ ଶୀଘ୍ର ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣଙ୍କ ଠାରୁ ଛଡ଼େଇକି ନେଇଗଲେ? ଓଡ଼ିଶାର ଗୋଟେ କହିବାକୁ ଗଲେ ସୁନାମଧନ୍ୟ ଆକ୍ଟ୍ରେସକୁ ସମସ୍ତଙ୍କ ପାଖରୁ ସେ ଛଡ଼େଇକି ନେଇଯାଇଛନ୍ତି।
ରାଗିକିରି ଲାଭ କ'ଣ? ସେ ହେଉଛନ୍ତି ଭଗବାନ। କରେଇ କରାଉ ଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ସିଏ ତ ସବୁ କରାନ୍ତି, କାହାକୁ କେତେବେଳେ କେଉଁ ସମୟରେ ନେବେ ସେଇ ତ ଜାଣିଛନ୍ତି। ଏମିତି ତ ବହୁତ କଳାକାର ଚାଲିଗଲେଣି। ମୋର ନିଜ ସଡ଼ୁ ହର ପଟ୍ଟନାୟକ, ସିଏ ବି ଚାଲିଗଲେ। ତାଙ୍କୁ ବି ରୋଗ ଦେଲେ, ସେ ରୋଗରେ ଚାଲିଗଲେ। ଏମିତି ବହୁତ କଳାକାର, ମୀର ଦାସ ବି ଚାଲିଗଲେ, very talented person of Odia industry, ସିଏ ଚାଲିଗଲେ। ବିଜୟ ମହାନ୍ତି ଚାଲିଗଲେ, ଅଜିତ ଦାସ ଚାଲିଗଲେ। ତେଣୁ ଏମିତି ବହୁତ କଳାକାର ଚାଲିଗଲେଣି। ବର୍ତ୍ତମାନ କଳାକାରଙ୍କର ଓଡ଼ିଶାରେ ବହୁତ ଅଭାବ। ସେମିତି ରୁନୁକୁ ନେଇଗଲେ ଭଗବାନଙ୍କ ତାଙ୍କର ଇଚ୍ଛା। ରାଗିକିରି ତାଙ୍କ ଉପରେ ଲାଭ କ'ଣ? ରୁନୁ ଟ୍ୟାଲେଣ୍ଟେଡ଼ ଥିଲା, ଭଲ ଥିଲା, ଚାଲିଗଲା। ତେଣୁ ଭଗବାନଙ୍କର ସେ ପ୍ୟାରା ହେଇଗଲା, ଚାଲିଗଲା। କେତେବେଳେ ଭଗବାନଙ୍କର ମୁଁ ପ୍ୟାରା ହେଇଯିବି, ମୁଁ ବି ଚାଲିଯିବି। ମୁଁ ବି ଏମିତି ସ୍ମୃତି ହେଇକି ରହିଯିବି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତେଣୁ କହିକିରି କିଛି ଲାଭ ନାହିଁ। ଯାହା ଯେତେବେଳେ ହେଉଛି ଭଲ ପାଇଁ ହେଉଛି, ଆଉ ଭଲ ପାଇଁ ହେବ।
ସେଇ ରୁନୁ ଅପାଙ୍କର ହାତ ତିଆରି ମାଛ ରନ୍ଧା ରୋଷେଇ, ମାଛ ତରକାରୀ କେତେ ମିସ୍ କରୁଛନ୍ତି ଆପଣ?
ତା ରୁନୁ ଯେମିତି ଆଇଁଷ ରାନ୍ଧୁଥିଲା, ସେ ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ପାଉନି, ଆଉ ପାଇବି ବି ନାହିଁ। ତେଣୁ ଏମିତି ଗୋଟେ ଗୋଟେ ଅକେଜନରେ ରୁନୁକୁ ମନେ ପକାଉଛି। ଯେତେ ଚେଷ୍ଟା କରୁଛି ଭୁଲିବା ପାଇଁକା, ଭୁଲି ହେଉନି। ତା ବିଷୟରେ ନ ଭାବିଲେ ବି ସ୍ୱପ୍ନରେ ଦେଖୁଛି। କିନ୍ତୁ କ'ଣ କରିବି ଆଉ, ରାସ୍ତା ତ କିଛି ନାହିଁ। ଏଇଟା ଦିନ ଗଣୁଛି କେମିତି ମୋର ବି ସମୟ ଆସିଯିବ, ମୁଁ ବି ଚାଲିଯିବି ତାରି ପାଖକୁ। ତା ଛଡ଼ା ଆଉ କିଛି ଉପାୟ ନାହିଁ। 10 ବର୍ଷ ହେଇଗଲା ଆଜକୁ, 10 ବର୍ଷ ହେଇଗଲା ସେ ଗଲାଣି। ଆଉ ଫେରିବାର ତ ଚାନ୍ସ ନାହିଁ, କେହି କେବେ ଫେରିନି, ଆଉ ମୁଁ କାହିଁକି ଆଶା ରଖିବି?
ତାଙ୍କ ସ୍ମୃତିରେ କେବେ କେଉଁ ସିନେମା ବନେଇବା, ତାଙ୍କ ବାୟୋପିକ୍ ଆମେ କେବେ ଆଗକୁ ଦେଖିପାରିବୁ ପରଦା ଉପରେ?
ଚେଷ୍ଟା କରିବି ତା ବାୟୋପିକ୍କୁ କରିବା ପାଇଁକା, କିନ୍ତୁ ମୋତେ ଲାଗୁନି, ମୋ ପାଖରେ ଏତେ ସମ୍ବଳ ନାହିଁ ଯେଉଁଥିରେ କି ମୁଁ ତା'ର ବାୟୋପିକ୍ କରିପାରିବି। ସତ କଥା କହିବାକୁ ଗଲେ ମୋ ପାଖରେ ସମ୍ବଳ ନାହିଁ। ସିନେମାଟିଏ ତିଆରି କରିବାକୁ ହେଲେ ଅନେକ ପଇସା ଦରକାର। ଯଦି କୌଣସି ବନ୍ଧୁ ଭାଗ୍ୟରେ ଜୁଟନ୍ତି, ଆସନ୍ତି, କୁହନ୍ତି ଯେ ରୁନୁର ବାୟୋପିକ୍ କରିବା ପାଇଁ କି ହର ପଟ୍ଟନାୟକଙ୍କର ବାୟୋପିକ୍ କରିବା ପାଇଁ, ତାହେଲେ ମୁଁ ନିଶ୍ଚୟ କରିବି, କଥା ଦେଉଛି ଆପଣମାନଙ୍କୁ।
ବ୍ରଜ ସାର୍ଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ଼ ମିଳୁଛି। ସାର୍, ରୁନୁ ଅପାଙ୍କର ବ୍ରଜ ସାର୍ଙ୍କ ସହିତ କ'ଣ ଥିଲା ସମ୍ପର୍କ?
ରୁନୁ ବ୍ରଜ ବହୁତ ସିନେମା କରିଛନ୍ତି। ରୁନୁ ବ୍ରଜ, ଜୟ ଭାଇ ରୁନୁ ବହୁତ ସିନେମା କରିଛନ୍ତି। ଯେମିତି ଆପଣ କହନ୍ତି ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀ ଯୋଡ଼ି, ସେମିତି ରୁନୁ ବ୍ରଜ, ସେମିତି ଜୟ ଭାଇ ରୁନୁ, ଏମିତି ଯୋଡ଼ି ଥିଲେ। ତାଙ୍କ କମେଡ଼ି ସକ୍ସେସ୍ ହେଉଥିଲା। ତେଣୁ ସେଥିପାଇଁ ସେମାନେ ସେଇ ଧାରାରେ ବନ୍ଧା ହେଇକିରି ଥିଲେ। ରୁନୁ ଯେଉଁଠି କରୁଥିଲା, ବ୍ରଜ ସେଠି ଥିଲା, ଜୟ ଭାଇ ଥିଲେ, ତାଙ୍କ ଯୋଡ଼ି ଭଲ ଥିଲା। ସେତେବେଳେ ବ୍ରଜ ଜୟ ଭାଇଙ୍କର ସମୟ ଚାଲିଥିଲା। ଯେମିତି ବର୍ତ୍ତମାନ ପ୍ରଜ୍ଞାର ଚାଲିଛି, ହରିର ଚାଲିଛି, ସେମିତି ସେତେବେଳେ ତାଙ୍କ ସମୟ ଥିଲା। ତାଙ୍କ କମେଡ଼ିକୁ ଲୋକ ଆଦର କରୁଥିଲେ, ତେଣୁ ତାଙ୍କୁ ଗ୍ରହଣ କରୁଥିଲେ। ସେମାନେ ଏଇ ଯୋଡ଼ିଦାର ଭାବରେ ପରିଚୟ, ଆଉ କିଛି ଅଲଗା ସମ୍ପର୍କ ନାହିଁ।
ସାର୍, ଯେତେବେଳେ ତାଙ୍କ ଏଇ ଯେମିତିକି ଜୟ ସାର୍ ରୁନୁ ଅପାଙ୍କର ଯୋଡ଼ିକି ସମସ୍ତେ ପସନ୍ଦ କରୁଥିଲେ, ଏବେ ବି ପସନ୍ଦ କରୁଛନ୍ତି। ଏବେ ବି ସେଇ ଯେଉଁ ଛବି ଦେଖିଦେଲେ ଆମେ ସମସ୍ତେ କହୁଛୁ, ଏଇ ରୁନୁ ଅପା ଆଉ ଜୟ ସାର୍ଙ୍କୁ ଏମିତି କହୁଛୁ। ତ ସେଇ ବ୍ରଜ ସାର୍ ଆଣ୍ଡ ରୁନୁ ଅପାଙ୍କର ଯୋଡ଼ି ଯେତେବେଳେ ଫେମସ୍ ହେଇଯାଏ, ଦର୍ଶକମାନେ ଭାରି ଭଲ ପାଇବା ଦିଅନ୍ତି। ଆପଣ ସ୍ୱାମୀ ହିସାବରେ ଆପଣଙ୍କୁ ଯେତେବେଳେ ଘରକୁ ଆସନ୍ତି, କେବେ ଆପଣଙ୍କୁ ଜେଲସ୍ ଫିଲ୍ ହେଇନି, ମୋ ସ୍ତ୍ରୀକି ଆଉ କାହା ସହିତ ଯୋଡ଼ିକିରି ଏମିତି କହୁଛନ୍ତି? କେବେ ଏମିତି ମନରେ ଆସିଥିବା, ମ୍ୟାମ୍ଙ୍କ ସହିତ କେତେବେଳେ ଏମିତି ସେୟାର କରିଛନ୍ତି?
ମୁଁ ଜଣେ ନିର୍ଦ୍ଦେଶକ, କ୍ୟାମେରା ପଛର ମଣିଷ। ମୁଁ କ୍ୟାମେରା ଆଗର ମଣିଷ ନୁହଁ। ସିଏ ହେଉଛନ୍ତି କ୍ୟାମେରା ଆଗର ମଣିଷ। ସେମାନଙ୍କର ଫେସ୍କୁ ବିକ୍ରି କରିକିରି ପ୍ରଯୋଜକମାନେ ପଇସା ରୋଜଗାର କରନ୍ତି। ସେମାନେ ଅଭିନୟ ନ କଲେ ପ୍ରଯୋଜକ କେମିତି ଦୁଇ ପଇସା ପାଇବ? ସେମାନେ ପ୍ରଯୋଜକଙ୍କ ପାଇଁକା ସିନେମା ଆଗର ମଣିଷ। ମୁଁ ସିନେମା କ୍ୟାମେରା ପଛର ମଣିଷ। ମୋର କେବେ ଜେଲସି ହେଇନି। କାହିଁକି ନା ମୁଁ ତ କ୍ୟାମେରା ପଛର ମଣିଷ। ମୁଁ ତାଙ୍କୁ ନିର୍ଦ୍ଦେଶନା ଦିଏ, ସେମାନେ ଅଭିନୟ କରନ୍ତି। କିନ୍ତୁ ମୁଁ କାହିଁକି ନିଜକୁ ଦୁଃଖ ମନେ କରିବି ବା ଜେଲସି ଫିଲ୍ କରିବି ଯେ କ୍ୟାମେରା ଆଗର ମଣିଷ ସାଙ୍ଗରେ? ଆଗର ମଣିଷ ଆଗର ମଣିଷ, ମୋ ପାଇଁକା ବି ସେମାନେ କାମ କରନ୍ତି। ଯାହାଙ୍କ ପାଇଁ ମୁଁ ସକ୍ସେସ୍ ଲାଭ କରେ, ସେମାନେ ହେଉଛନ୍ତି କ୍ୟାମେରା ଆଗର ମଣିଷ। ଯେଉଁମାନେ କ୍ୟାମେରା ଆଗର ମଣିଷ, ସେମାନଙ୍କୁ ନିର୍ଦ୍ଦେଶକମାନେ ଭରସା କରନ୍ତି, ବିଶ୍ୱାସ କରନ୍ତି।
ରୁନୁ ଅପାଙ୍କର କେଉଁ ଜିନିଷ ଅଧା ରହିଗଲା, ଯେଉଁଟାକି ଆପଣ ଡେ ବାଇ ଡେ ସେଟାକୁ ପୁରା କରିବାକୁ ଚାହୁଁଛନ୍ତି, ହେଲେ ପୁରା କରିପାରୁନାହାନ୍ତି?
ରୁନୁର ଗୋଟେ ଇଚ୍ଛା ଥିଲା, ତା ଝିଅ ବାହାଘର କରିବ, ନାତି ନାତୁଣୀ ଦେଖିବ। ସେ ଆଶା ତାର ଆଶାରେ ରହିଗଲା, ସ୍ୱପ୍ନ ହେଇଗଲା। ରୁନୁ ଚାଲିଗଲା ପରେ ମୋ ଝିଅର ଜିନି, ଯିଏ ମୋ ଝିଅ, ସିଏ ବାହା ହେଲା 2020ରେ। ଏପର୍ଯ୍ୟନ୍ତ ତାର କିଛି ପିଲାପିଲି ହେଇନି, ପିଲାପିଲି ହେବ। କିନ୍ତୁ ରୁନୁର ସେଇଟା ଗୋଟେ ବିରାଟ ବଡ଼ ଆଶା ଥିଲା। ସେ ଯାଇକିରି ଜିନି ଯେତେବେଳେ ପ୍ରଥମେ ଚାକିରି ପାଇଲା, ସଫ୍ଟୱେର୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିକିରି କିଟ୍ରୁ ପୁନାରେ ପାଇଲା, ସେ ଯାଇକିରି ତାକୁ ପୁନାରେ ତା ରୁମ୍ରେ ସବୁ ଜିନିଷପତ୍ର ସଜାଡ଼ି ସୁଜୁଡ଼ି ଦେଇକିରି ଆସିଥିଲା। ଆସିବାର 6 ମାସ ପରେ ଚାଲିଗଲା। ତାର ବିରାଟ ବଡ଼ ଆଶା ଥିଲା, ଜିନିକୁ ବାହା ଦେବ, ମୋ ଝିଅକୁ ବାହା ଦେବ, ନାତି ନାତୁଣୀ ଦେଖିବ। ଆଶା ଆଶାରେ ରହିଗଲା।
ସାର୍, ଆପଣଙ୍କୁ ଅପା କ'ଣ ଡାକନ୍ତି? ସେଇ ଡାକ ଏବେ ବି କାନରେ ଗୁଞ୍ଜୁରୁଛି, ଏବେ ବି ମନେ ପଡ଼ୁଛି ସେଇ ଡାକ, ମାନେ ଏବେ ବି ସେ ଅଧୁରା ଲାଗୁଛି, କାଳେ ଆସିକି ଅପା ଡାକୁଛନ୍ତି କି ଆପଣଙ୍କୁ ଏମିତି ବି ଲାଗୁଛି?
ମୋତେ ଏଇ ଶୁଭୁଛି ବେଳେ ଡାକେ, ବେଳେବେଳେ ଅତି ଖୁସି ହେଇଗଲେ ଚଣ୍ଡୀ ଏଠିକି ଆସିଲୁ ବୋଲି ବି ଡାକେ। ଚଣ୍ଡୀ ଡାକ ଆଉ କେବେ ଶୁଣିବା ହେବନି। ସେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଉ କେବେ ମିଳିବନି। କଷ୍ଟ ବହୁତ ହୁଏ। ମୁଁ ବହୁତ ଚେଷ୍ଟା କରେ ତାକୁ ନ ମନେ ପକାଇବା ପାଇଁ। ମନେ ପକାଇଲେ ବହୁତ କଷ୍ଟ ହେବ, ତେଣୁ ମୁଁ ମନେ ପକାଏନି। ଆଜି ବି ମନେ ପକାଉନି, କିନ୍ତୁ ସେ ତ ମୋର ସ୍ୱପ୍ନରେ ବେଳେବେଳେ ଆସିଯାଉଛି, ଆସୁଛି, ଭଲ, ତାକୁ ଟିକେ ଦେଖିପାରୁଛି, ସେତିକି ମୋର ଖୁସି।
ଆସିକି ସବୁ କୁହନ୍ତି ସ୍ୱପ୍ନରେ ଆପଣଙ୍କୁ?
କିଛି କୁହେନି। ସ୍ୱପ୍ନ ଦେଖେ ଏମିତି କେଉଁଠି ଗୋଟେ ସୁଟିଂ ସ୍ୱପ୍ନ ଦେଖେ, ସେଇଠି ଆସିଛି। କେତେବେଳେ ହର ସାଙ୍ଗରେ ତାକୁ ଦେଖେ ସୁଟିଂ କରୁଛନ୍ତି, କେତେବେଳେ ଦେଖେ ଘରେ ଆସିକିରି ପାଖରେ, ଏଇ କୁଆଡ଼େ ଯାଉନ, ସେ ଜିନି କଥା ବୁଝୁନ, ଏମିତି ବିଶେଷ କିଛି ଅଦ୍ଭୁତ ସ୍ୱପ୍ନ ତାକୁ ନେଇକି ଦେଖେ ମୁଁ। ତେଣୁ ସେମିତି ସ୍ୱପ୍ନରେ ସେ ମୋତେ କିଛି କହିନି।
ତାଙ୍କ ପ୍ରତିବର୍ଷ ଯେଉଁ ନାଟକ ପରିବେଷଣ କରୁଛନ୍ତି, ତାଙ୍କୁ ମନେ ପକାଇବା ପାଇଁ କି ଯେଉଁ ସାଧନା ମେମୋରିଆଲ ଟ୍ରଷ୍ଟ ଜରିଆରେ ଯେଉଁ ଦର୍ଶକଙ୍କୁ ପୁଣି ଆଉଥରେ ମନୋରଞ୍ଜନ କରିବା ପାଇଁ କି ଯେଉଁ ପ୍ରୟାସଟି କରିଛନ୍ତି, କ'ଣ କହିବେ ସେ?
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ରୁନୁ ବଞ୍ଚିଛି। ଯେଉଁଦିନ ଆଖି ବୁଜିଦେବି, ରୁନୁ ହୁଏତ ମରିଯାଇପାରେ। ଏଇ ନାଟକ ଗୋଟିଏ ଗୋଟିଏ କରି, ଯେହେତୁ ରୁନୁ ତା ଜୀବନ ନାଟକରୁ ଆରମ୍ଭ କରିଥିଲା, ଏଇ ନାଟକ କରିକିରି, ତା ଫଟୋ ପୂଜା କରିକିରି ବର୍ଷକରେ ଥରେ ମୁଁ ଖୁସି ହେଉଛି। ବଞ୍ଚେଇ ରଖିଛି, ଆଖି ବୁଜିବା ପର୍ଯ୍ୟନ୍ତ ବଞ୍ଚେଇ ରଖିବି।
ସାର୍, ଦୁଇ ଜଣ କୁଆଡ଼େ ସବୁ ବୁଲିବାକୁ ଯିବେ ବୋଲି ଭାବିଥିଲେ, ସବୁ କିଛି ଅଧୁରା ରହିଗଲା, ହଠାତ୍ କିନା ଅପା ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ।
ଆମେ ଘର ଭିତରେ ଜୀବନ କାଟିବାକୁ ବେଶୀ ଭଲ ପାଉ। ବୁଲିବାକୁ ଯିବାକୁ ଆମର ଏତେ ଇଚ୍ଛା ନଥିଲା, ସମ୍ବଳ ବି ନଥିଲା। ମୁଁ ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟରରୁ ଡାଇରେକ୍ଟର ହେଲି। ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେତେବେଳେ ବାହା ହେଇଥିଲି। ସିଏ ଗୋଟେ କଳାକାର ଥିଲା। ଆମର କେମିତି ଗୋଟେ ସଂସାର ଚାଲିବ, ସେଇଥିରେ ଆମର ବେଶୀ ଯୋଜନା ଥିଲା। ସିଏ ସୁଟିଂକୁ ଚାଲିଗଲେ ମୁଁ ପରିବା କାଟି ଦେଉଥିଲି। ଯଦି ମୋର କିଛି କାମ ନାହିଁ, ପରିବା କାଟି ଦେଉଥିଲି, ଅଟା ଚକଟି ଦେଉଥିଲି। ସୁଟିଂରୁ ଆସିକିରି ସେ ରୁଟି ଭଜା କରିଦେଉଥିଲା, ରୁଟି ତରକାରୀ କରିଦେଉଥିଲା, ଆମେ ଖାଉଥିଲୁ। ଆମର ସଂସାର ଠିକ୍ ଚାଲିଥିଲା, କିଛି ଅସୁବିଧା ନଥିଲା। ବୁଲିବା ଯିବା ଏତେ ଆମର କିଛି ପ୍ଲାନିଂ ନଥିଲା। ହଁ, ଅବଶ୍ୟ ଏବେ ଯେତିକି ପଇସା ମୁଁ ରୋଜଗାର କରୁଛି, ସେଥିରେ ଆମେ ବୁଲିବାକୁ ଯାଇପାରିଥାନ୍ତୁ। ଝିଅ ମୋର ଅନେକ ପଇସା ରୋଜଗାର କଲାଣି। ମୋତେ ସବୁଥରକ ଫ୍ଲାଇଟ୍ ଟିକଟ୍ କରିକିରି ତା ପାଖକୁ ନେଉଛି, ପୁଣି ଓଡ଼ିଶା ପଠାଇ ଦେଉଛି, ମୁଁ ପଳେଇ ଆସୁଛି। ମୁଁ ପଠାଇ ଦେଉଛି ନୁହଁ, ମୁଁ ପଳେଇ ଆସୁଛି କାମ ପାଇଁକା। ଏବେ ହେଇଥିଲେ ରୁନୁ ଆମେ ବହୁତ ଜାଗା ବୁଲି ପାରିଥାନ୍ତୁ। ମୋ ଝିଅ ଯେହେତୁ ଗୋଟେ ଭଲ ଚାକିରି କରିଛି, ବଡ଼ ଜାଗାରେ ଚାକିରି କରିଛି, ତେଣୁ ପଇସାର କିଛି ଅଭାବ ନଥାନ୍ତା ବୁଲିବା ପାଇଁକା। ତେଣୁ ବୁଲିବାଟା ତ ସେବେ ଭାବିନଥିଲୁ, ଏବେ ଭାବିଲେ ଆଉ ଲାଭ କ'ଣ?
ଏବେ ବି ଘରେ ରହିଥିବା ଫଟୋ ଗୁଡ଼ିକ ଦେଖିଲେ ସେଇ ସବୁ ସ୍ମୃତି, ସେଇ ସବୁ କଥା ତାଜା ହେଇଯାଏନି ଆପଣଙ୍କର? ମନେ ପଡ଼େନି ସେଇ ସବୁ କଥା? ବସି କେବେ ଭାବିଛନ୍ତି ଫଟୋ ଧରିକି କେବେ ମନେ ପଡ଼ିଛି ସେସବୁ?
ମନେ ପଡ଼ିଲେ ଲାଭ କ'ଣ? ମନେ ପକେଇକି ନିଜକୁ କଷ୍ଟ ଦେବା ଛଡ଼ା ଆଉ କିଛି ଲାଭ ନାହିଁ। ଏଇ ଗୋଟିଏ ଦିନ ମନେ ପକେଇକିରି ମୋତେ ବହୁତ କଷ୍ଟ ହୁଏ। ଇଣ୍ଟରଭ୍ୟୁ ଦେଲାବେଳେ ମୋତେ ବହୁତ କଷ୍ଟ ହୁଏ ରୁନୁ ବିଷୟରେ କହିବା ପାଇଁକା। ମୁଁ ବାର ବାର ସେ କଷ୍ଟକୁ ସମ୍ଭାଳି ପାରିବିନି। ଫଟୋ ଦେଖେ, ମୁଁ ଫଟୋ ରଖିଛି, ମୋ ସାମ୍ନାରେ ରଖିଛି, ମୋ ଡାଇନିଂ ଟେବୁଲ୍ ସାମ୍ନାରେ ଅଛି, ମୋ ଘର ଭିତରେ ଅଛି, ମୋ ଡ୍ରଇଂ ରୁମ୍ରେ ଅଛି, ସବୁଆଡ଼େ ତା ଫଟୋ ଅଛି। ସାଇବାବାଙ୍କୁ ସେ ବହୁତ ଭଲ ପାଉଥିଲା। ମୋ ଘର ଚାରା ସାଇବାବାଙ୍କ ଫଟୋ ଏବେ ବି ଅଛନ୍ତି, ଏବେ ବି ତାରି କିଣିଥିବା ସବୁ ସାଇବାବାଙ୍କ ଫଟୋ ଅଛନ୍ତି। ତାକୁ ଦେଖେ, ଇଏ କରେ, କିନ୍ତୁ ବେଶୀ କିଛି ମନେ ପକାଏନି। କଷ୍ଟ ପାଇଲେ ଜୀବନର ଆୟୁଷ କମିଯାଏ ବୋଲି ଲୋକ କହନ୍ତି। ମୁଁ ସେଥିପାଇଁକା ହସିବାକୁ ଚେଷ୍ଟା କରେ।
ମ୍ୟାମ୍ କେବେ ଆପଣଙ୍କୁ ମନା କରିନାହାନ୍ତି, ଆପଣ ପାନ ଖାଆନ୍ତୁନି, କିଛି ବଦ ଅଭ୍ୟାସ ଥିବ ତାକୁ ସବୁ ଛାଡ଼ି ଦିଅନ୍ତୁ, କେବେ କହିଛନ୍ତି?
ମୋର କିଛି ବଦ ଅଭ୍ୟାସ ନାହିଁ। ସତ କହିବି କି ମିଛ କହିବି ମୁଁ ଜାଣିନି ଦର୍ଶକଙ୍କ ସାମ୍ନାରେ। ପାନ ସିଏ ବି ଖାଉଥିଲା, ମୁଁ ବି ପାନ ଖାଉଛି। Occasionally month, once in a month I take drinks, but ତାକୁ ସେ ମନା କରେନି। ମୁଁ ମଦୁଆ ନଥିଲି, ମଦ ପିଏନି, ମୋର ରେଗୁଲାର ମଦ ପିଇବା ନାହିଁ। ତେଣୁ ମଦ ଯିଏ ପିଇଥାନ୍ତା ତାର ଏକ୍ସପିରିଏନ୍ସଟା ମୁଁ କହିପାରିବିନି, ସେ ସ୍ତ୍ରୀ ଉପରେ କ'ଣ କରିଥାନ୍ତା। କିନ୍ତୁ ଡ୍ରିଙ୍କସ୍ 2 ପେଗ୍ରୁ ମୁଁ 3 ପେଗ୍ ନିଏନି ୱାନ୍ସ ଇନ୍ ଏ ମନ୍ଥ। ତାକୁ ନେଇସାରିଲା ପରେ ମୁଁ ସେନ୍ସରେ ଥାଏ, ମୁଁ ଆସିକି ଭଲରେ କଥା ହୁଏ ତା ସାଙ୍ଗରେ। ତେଣୁ ସିଏ କାହିଁକି ମୋ ବଦ ଅଭ୍ୟାସ, ମୋର ଆଉ କିଛି ବଦ ଅଭ୍ୟାସ ନାହିଁ। ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଏସବୁ ମୋର ବଦ ଅଭ୍ୟାସ କିଛି ନାହିଁ।
ଖିଲି ମାରିଲା ସମୟରେ ଆପଣଙ୍କୁ ତାଙ୍କ କଥା ମନେ ପଡ଼େନି? ସିଏ ହିଁ ତ ପାନ ଖାଆନ୍ତି, ପାନ ବଟୁଆ ଘରେ ଥିବ, ଆପଣଙ୍କୁ ପାନ ଭାଙ୍ଗିକି ଦେଉଥିବେ।
10 ବର୍ଷ ପରେ ବି ଏବେ ବି ତା ମୋ ଡାଇନିଂ ଟେବୁଲ୍ ଉପରେ ତା ପାନ ବଟୁଆ ଥୁଆ ହେଇଛି। ଏବେ ଯେତେବେଳେ ଡାଇନିଂ ଟେବୁଲ୍ ସଜାଡ଼ୁଥିଲି, ମୁଁ କହିଲି ନାଇଁ ନାଇଁ, ସେ ପାନ ବଟୁଆଟା ଫୋପାଡ଼ନି, ଥାଉ। ଗୋଟେ ରୁନୁ ସେଇ ଡବା ଅଛି, 10 ବର୍ଷ ତଳେ ଯେଉଁ ଡବା ଥିଲା, ଯେଉଁ ପାନ ବଟୁଆ ତାର ଥିଲା, ସବୁ ସେମିତି ଥୁଆ ହେଇଛି ଏବେ ବି। କାହିଁକିନା ସେ ପାନ ବହୁତ ଖାଉଥିଲା।
ମୁଁ ପାନ ଆଣିବା ଅପେକ୍ଷା ସିଏ ପାନ ମଗେଇକିରି ଖାଉଥିଲା। ତେଣୁ ସେ ପାନ ବଟୁଆଟା ଏବେ ବି ମୁଁ ରଖିଛି, ଆଉ ମଲା ପର୍ଯ୍ୟନ୍ତ ବି ରଖିଥିବି।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଆପଣଙ୍କ ସିନେମାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆପଣଙ୍କ ଡିରେକ୍ସନ୍ ବାଲା ସିନେମାକୁ ଭଲ ପାଇବା ଦେଇଛନ୍ତି, ଆସିଷ୍ଟାଣ୍ଟ ଡିରେକ୍ସନ୍ ଥିଲାବେଳେ ବି ସେ ଏତେ ସମୟରେ ବି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଖାସ୍ କରିକି ରୁନୁ ଆପାଙ୍କୁ ତ ଏବେ ବି ଝୁରୁଛନ୍ତି, ସମସ୍ତଙ୍କ ହୃଦୟରେ ସେ ଅଛନ୍ତି, କ'ଣ କହିବେ?
ଦର୍ଶକକୁ ଏତିକି କଥା କହିବି, ଗୋଟିଏ କଥା କହିବି, ମନେ ରଖିବେ, ସ୍ତ୍ରୀର ଜରୁରୀ ଜୀବନରେ ବହୁତ ବେଶୀ। ଆପଣ ୟଙ୍ଗ ଥିଲାବେଳେ ଯେତେ ଫିଲ୍ ନ କରିବେ ସ୍ତ୍ରୀର ପ୍ରେଜେନ୍ସଟାକୁ, ବୁଢ଼ାପା ପାଇଁ ବହୁତ ଫିଲ୍ କରିବେ। କାହିଁକିନା ବୁଢ଼ାପା ପାଇଁ ବୁଢ଼ା ହେଇଗଲା ବେଳେ ପିଲାମାନେ ସମସ୍ତେ କାମରେ ଲାଗିଯାଆନ୍ତି, ଚାକିରି ବାକିରି କରିକି କିଏ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ, କଲକାତା ସବୁ ପଢ଼ାନ୍ତି, ରହିଯାଆନ୍ତି ସେଇ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ମୁହଁକୁ ଅନାଏ, ସ୍ତ୍ରୀ ସ୍ୱାମୀ ମୁହଁକୁ ଅନାଏ। ସ୍ୱାମୀ ସ୍ତ୍ରୀର ସେବା କରେ, ସ୍ତ୍ରୀ ସ୍ୱାମୀର ସେବା କରେ। ଏସବୁ ଭାଇସ୍ ଭର୍ସା। ବୁଢ଼ା ହେଲା ବେଳେ ଏ ସ୍ୱାମୀ ସ୍ତ୍ରୀଟା ନିହାତି ଜରୁରୀ। ଏତିକି ଦର୍ଶକଙ୍କୁ କହିବି, ସ୍ତ୍ରୀଙ୍କୁ ସମ୍ମାନ ଦିଅ, ଭଲ ପାଇବାକୁ ସମ୍ମାନ ଦିଅ, ସ୍ତ୍ରୀକୁ ସ୍ତ୍ରୀ ଭାବରେ ରଖ। ଏତିକି ମୋର ପ୍ରାର୍ଥନା, ଏତିକି ମୋର ଗୁହାରି।
ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣମାନେ ସମସ୍ତେ ଆସିବେ, ଦେଖିବେ ରୁନୁ ବାପାଙ୍କର ମେମୋରିକୁ ନେଇକରି ଯେଉଁ କଳା ବିକାଶ କେନ୍ଦ୍ରରେ ପରିବେଷଣ ହେବ ନାଟକ ଗୁଡ଼ିକ, ତାକୁ ଭଲ ପାଇବା ଦେବେ, ଦେଖିବେ। ସାର୍ ବି ସେଠି ଉପସ୍ଥିତ ଥିବେ। ସମସ୍ତଙ୍କର ଭଲ ପାଇବା ନିହାତି ଦରକାର। ରହିଲି, ନମସ୍କାର।